Hi friends, good morning. Welcome to my channel Jayashree the Vlogger. ତ ଆଜି ଆମେମାନେ କେଉଁଠି ଅଛୁ ଆପଣମାନଙ୍କୁ କହୁଛି। ଆଜି ଆମେ ଆମ ନାନୀଙ୍କ ବାପ ଘରେ ଅଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ନାନୀ ହରିକା ସବୁ କ'ଣ କରୁଛନ୍ତି। ନାନୀ ଏଠି ପରଟା କରୁଛନ୍ତି ତାଙ୍କ ଦିଅର ଖାଇକି ଯିବେ ବୋଲି। ବୋଉ ଏଠି ଅଟା ଚକଟି ସକାଳୁ ପରଟା ଫରଟା ବେଲି ବାଲିକି ସବୁ ରଖିଛନ୍ତି। ତେଲ ପୁରଉଛନ୍ତି। କିଏ କିଏ? ଆମର ଏଇଟା ଡାଇଲଗ ହେଇଯାଇଛି। କିଏ ଏଇ ଚୁଇଁ କହିବ, କୋମଲ ଗେଟ୍ କିଏ ବାଡ଼େଇଲେ ପଚାରିବ କିଏ କିଏ। ଆଉ ଏଇଠି ଦେଖନ୍ତୁ, ଛୁଆ ଶୋଇଛନ୍ତି। ଆମେ ସବୁ ଏଇଠି କାଲି ରାତିରେ ଶୋଇଥିଲୁ। ଆଉ ସବୁବେଳେ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଦେଖୁ ଯେ ସମସ୍ତେ ମୋବାଇଲ ଗୋଟେ ଜାଗାରେ ରଖିକି ଏମିତି ସବୁ ଫ୍ୟାମିଲି ମେମ୍ବର୍ସ ଶୋଉଛନ୍ତି। କାଲି ବଢ଼ିଆ ମଜା ଲାଗିଲା। ଆଉ ଏଠି କୁଲର୍ ଲାଗିଥିଲା, ବଢ଼ିଆ ମଜା ଲାଗିଲା କାଲି। ଏଇ ଘର କାମ ହେଉଛି ତ, ଘର କାମ ହେଉଛି ଆଉ କମ୍ପ୍ଲିଟ୍ ହେଇନି। ଏଠି ସବୁ ଟାଇଲ୍ସ ହରିକା ଆସିକି ରଖା ହେଇଛି, ପକା ହବ। ଏଇଠି ଛୁଆ ଶୋଇଛନ୍ତି। ଆଉ ଆପଣମାନଙ୍କୁ ବଢ଼ିଆ ଜିନିଷ ଗୋଟେ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ। ବହୁତ ସୁନ୍ଦର ଠାକୁର, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଏଇଟା ନାନୀଙ୍କ ଘର ବାଡ଼ି ପଟ। ଏଠି ଗୋଟେ ଚୁଲି ଅଛି ଆଉ ଏପଟେ ସିଢି ହେଇଛି ଉପରକୁ ଯିବାକୁ। ଘର ଭିତରେ ସିଢି ଥିଲା, ତାକୁ ଭାଙ୍ଗିକି ଏପଟେ ପୁଣି ନୂଆ
ସିଢି ନା, ହଁ, ଛୁଆ ଗାଧେଇ ପାରିବେ।
ହିରୋଇନ କଣ ସିଝୁଛି? କଣ?
ପଣସ କଠା ଆଳୁ।
ଖୋଲ ନା, ଖୋଲ ନା, ଝିଅ ଉଠିଯିବ। ସେ ବୋଉ କଣ କରୁଛନ୍ତି ଚାଲ ଦେଖିବା। ହେଲେ ଚଢିଗଲି ପଣସ କଠା ଉପରେ। ବାବା, ଏଠି ରିଅଲ ରୋଷେଇ, ଏଠି ଡୁପ୍ଲିକେଟ ରୋଷେଇ ନା କଣ? ସେଠି ବୋଉ ତାଙ୍କର ଚୁଲିରେ ରୋଷେଇ କରୁଛନ୍ତି। ଏଠି ଇଏ ତାର ପାଣି ଆଉ ଅଶୋକ ଫୁଲ। ଏଠି ଅଶୋକ ଗଛ ଦେଖିବା ହେଲା, କେତେ ବଢିଆ ସୁନ୍ଦର ଫୁଲ ହେଇଛି।
ଅଶୋକ ଫୁଲ, ଅଶୋକ ଫୁଲ ଦେଖ। ଏଇଟା ପାଖରୁ ଦେଖୁଛି, ଆପଣ ଦୂରରୁ ଦେଖିବେ କେତେ ସୁନ୍ଦର ଦେଖାଯାଉଛି।
ମୁଁ ଟିକେ ତଳେ।
ଦେଖନ୍ତୁ, ସେଠି ସାୟା ବ୍ଲାଉଜ ଶୁଖୁଛି, ଇଏ ଯାଇ ଠିଆ ହେଲାଣି। ହୁଁ, ବହୁତ ବଢିଆ। ଆଉ ଗୋଟେ ଅରେଞ୍ଜ କଲର ର ଥିଲା, ସେଇଟା ଆମର।
ଏ ରେଡ୍ କଲର ଟା କିନ୍ତୁ ମସ୍ତ ଲାଗେ।
ହଁ, ଏଇ ଅରେଞ୍ଜ କଲର ଟା ବି ଏଇଠି ଅଛି।
ସେ ଫୁଲ ଫୁଟିନି? ଫୁଟିଛି?
ନା, ଫୁଲ ଫୁଟିନି। ଅରେଞ୍ଜ ନାଇଁ, ସିଏ ବି ରେଡ୍ ହେଇଛି। ଅରେଞ୍ଜ କଲର ନାହିଁ ଏଠି। ମନ୍ଦାର ଗଛ।
ହଁ, ଭାତ ଗଳା ସଇଲା। ଆଉ ଆର ବି ଏଠି ରୋଷେଇ ସରିଗଲା। ସରିଗଲା ନା? ହଁ, ତାଙ୍କର ଯେମିତି ସଇଲା, ଆର ସେମିତି ସଇଲା। ୟେସ୍। ଆଉ ଇଏ ତ ଆମର ବାବୁ ଲୋକ ନା, ବାବୁକୁ ସିଏ ବାବୁ ଆଉ ସେ ମ୍ୟାଡ଼ାମ ପଳଉଛନ୍ତି। ଗେଲେ ସାଇକେଲଟା ଚଲେଇ ପାରିବ ନା? ଚଲେଇ ପାରିବ ନା? ଏଇ ପଡ଼ିଯିବ, ପଡ଼ିଯିବ, ଥାଉ ଧନ। ପଣସ କଠା କଷା।
ମ୍ୟାଡ଼ାମ ଛାଣୁଛନ୍ତି।
ସିଏ କଲେ ପଣସ କଠା କଷା, ଆଉ ବୋଉ କାଟି କୁଟିକି ଦେଇଦେଲେ ବାଇଗଣ ପୋଟଳ ଦିଟା ସାନ ଗୋଟେ। ଆଉ ଏଠି ଆମ ପୁଅ ବସିକି ଖାଉଛି। ଆଉ ଲାଇନ୍ ନାହିଁ, ପଳେଇଛି, ବର୍ଷା ଆସିଲାଣି। ଆଉ ଆମେ ସବୁ ଏଠି ବସିଛୁ ଲାଇନ୍ରେ ଖାଇବା ପାଇଁକା। ଠିକ୍ ଅଛି ଗାଇସ୍, ଆଜିର ବ୍ଲଗ୍ ଏତିକିରେ ରଖୁଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟ ତ କେହି ବି କରୁନାହାନ୍ତି ଆଉ ଲାଇକ୍ ବି କେହି କରୁନାହାନ୍ତି, ତ ଟିକେ ଲାଇକ୍ କମେଣ୍ଟ କରନ୍ତୁ। ଆଉ ଆମ ଦୁଇ ଯାଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।